ଏଇଟା କ'ଣ ପ୍ରାଙ୍କ? ଏମିତି କିଏ କ'ଣ ମଜାକ କରେ? ତମେ ଜାଣିଛ, ଏମିତି କାହାକୁ ଡରେଇଲେ ତାର ହାର୍ଟ ଆଟାକ୍ ବି ହେଇପାରେ।
ହଁ, ଡରରେ ହାର୍ଟ ଆଟାକ୍ ହେଇପାରେ। ସେଥିପାଇଁ ଆମ ସମସ୍ତଙ୍କୁ ଏକାଠି ରହିବା ଦରକାର ଆଉ ଏଇ ଟାଇମ୍ରେ ଫ୍ୟାମିଲି ରହିବାଟା ବହୁତ ଇମ୍ପୋର୍ଟାଣ୍ଟ।
ଜାଣିଛ ଅଭି, ମୁଁ କାଲି ରାତିରେ ଯାହା ଦେଖିଲି ନା, ମୋତେ ସେସବୁ ଏବେ ବି ମନେ ପଡ଼ୁଛି। ଆଚ୍ଛା, ତମମାନେ ମୋତେ କହିଲ, ଏ ଘରେ କିଛି ବ୍ୟାକ୍ ଷ୍ଟୋରି ଅଛି କି? ମାନେ ଆଗରୁ ଏମିତି କିଛି କେବେ ହେଇଛି?
ହଁ, ବ୍ୟାକ୍ ଷ୍ଟୋରି ଅଛି ନା। ଆମ ଆଶିଷକୁ ଦେଖୁନ, ତାକୁ ବି ଛୋଟବେଳେ ଭୂତ ଧରି ପକେଇଥିଲା। ତମେ ଏବେ ଯେମିତି ଡରୁନ, ସେ ସେମିତି ଡରି ଯାଉଥିଲା।
ସିଦ୍ଧି, ତମେ ଏସବୁ କିଛି ଶୁଣନି। ଆକ୍ଚୁଆଲି ଛୋଟବେଳେ ମୁଁ ଆଉ ଆୟୁଷ ଭାଇ ମିଶିକି ଆଶିଷକୁ ଡରେଇଥିଲୁ, ସେଇଥିପାଇଁ ତାକୁ ଜ୍ୱର ହେଇଯାଇଥିଲା। ଭୂତ ପ୍ରେତ କିଛି ନାହିଁ, ସବୁ ବେକାର କଥା।
ଏଇଟା କ'ଣ ପ୍ରାଙ୍କ? ଏମିତି କିଏ କ'ଣ ମଜାକ କରେ? ତମେ ଜାଣିଛ, ଏମିତି କାହାକୁ ଡରେଇଲେ ତାର ହାର୍ଟ ଆଟାକ୍ ବି ହେଇପାରେ।
ହଁ, ଡରରେ ହାର୍ଟ ଆଟାକ୍ ହେଇପାରେ। ସେଥିପାଇଁ ଆମ ସମସ୍ତଙ୍କୁ ଏକାଠି ରହିବା ଦରକାର ଆଉ ଏଇ ଟାଇମ୍ରେ ଫ୍ୟାମିଲି ରହିବାଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ମୁଁ ଶୁଣିଛି ଘର ଲୋକ ପାଖରେ ରହିଲେ ଭୂତମାନେ ପାଖକୁ ଆସନ୍ତିନି, ଆଉ ଯଦି ଏକୁଟିଆ ରହିଲ ତାହେଲେ ଭୂତ ଆସିକି ଉଠେଇ ନେଇ ପଳେଇବ।
ଆୟୁଷ, ତମେ ସିଦ୍ଧିକୁ ଏମିତି ଡରଉଛ କାହିଁକି? ସିଦ୍ଧି, ତମେ ଆୟୁଷଙ୍କ କଥା ଜମା ବି ଶୁଣନି, ସିଏ ଏମିତି କିଛି ବି କହୁଥାନ୍ତି। ତମେ ଚାଲ, ଆମେ କିଚେନକୁ ଯାଇକି ରୋଷେଇ କରିବା, ହେଲା? ଚାଲ।
ଠିକ୍ ଅଛି, ନ ଶୁଣ ମୋ କଥା, ଆଉ ଭଗବାନଙ୍କୁ ଡାକୁଥିବ, କେତେବେଳେ କ'ଣ ହେଇପାରେ।
ଭାଇ, ତୁ କାହିଁ ଏମିତି ହଉଛୁ? ସିଦ୍ଧି ଡରିଯିବେ ପା।
ତତେ ଭାରି ବାଧି ଯାଉଛି ନୁହଁ? ସିଦ୍ଧି ଡରିଗଲେ ତ ସମ୍ଭାଳି ନେବୁ ଆଉ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।